ସମ୍ପୂର୍ଣ୍ଣ ଖବରକୁ ଆସିବା। ପବିତ୍ର ଶିବରାତ୍ରିରେ ଅଘଟଣ ଘଟିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହୁମର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରାୟ 15 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। 3 ପରିବାର ବେସାହାରା ହୋଇଯାଇଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡରେ ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଦୀପ ନିଆଁରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗତକାଲି ରାତି ପ୍ରାୟ 8ଟା ବେଳେ ଅଗ୍ନିକାଣ୍ଡ ହୋଇଥିଲା। ଦୀର୍ଘ ଦେଢ଼ ଘଣ୍ଟା ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡରେ ହୁମର ଗ୍ରାମର ବ୍ରଜ ପରିଡ଼ା, ପୂର୍ଣ୍ଣ ପରିଡ଼ା, ଗଙ୍ଗାଧର ଏବଂ କଣ୍ଡୁରୀ ପରିଡ଼ାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପବିତ୍ର ଶିବରାତ୍ରିରେ ଯେଉଁ ଅଘଟଣ ଘଟିଲା, ଜାଣିବାକୁ ଚାହିଁବୁ କି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଗ୍ନିକାଣ୍ଡ ଘଟିଲା?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ଅଘଟଣକୁ ନେଇକରି ଗ୍ରାମବାସୀ ମାନେ ଗୋଟିଏ ପଟେ କହୁଛନ୍ତି କି ଦୀପ ନିଆଁରୁ ନିଆଁ ଲାଗି ଯାଇଥାଇପାରେ, ଯେହେତୁ ପବିତ୍ର ଜାଗର ଥିଲା, ଏବଂ ଅନ୍ୟପଟେ ସର୍ଟ ସର୍କିଟକୁ ମଧ୍ୟ ସେମାନେ କହୁଛନ୍ତି। ତେଣୁ ଗୋଟିଏ ପଟେ ଦେଖିବାକୁ ଗଲେ ସନ୍ଧ୍ୟା 8ଟା ସମୟରେ ଯେତେବେଳେ ନିଆଁ ଲାଗିଲା ଏବଂ ପ୍ରାୟ ଜଗବନ୍ଧୁଙ୍କ ଘର ପଟୁ ନିଆଁ ହିଁ ଉଠିଥିଲା ଏବଂ ପ୍ରାୟ ଦେଖୁ ଦେଖୁ ହଠାତ୍ ନିଆଁଟି ବ୍ୟାପିବା ଲାଗିଲା ଏବଂ ଗାଁର ପ୍ରାୟ ଯଦି କହିବା 15ଟି ବଖରା ଘର ପୋଡିଯାଇଛି ଏବଂ 4ଟି ପରିବାର ସେଥିପାଇଁ ସର୍ବଶାନ୍ତ ହୋଇପଡ଼ିଛନ୍ତି, କାରଣ ତାଙ୍କର ନିଆଁ ଲିଭିବା ପାଇଁ ସେମାନେ ଚିନ୍ତା କରିବା ପୂର୍ବରୁ ଏତେ ଜୋରରେ ନିଆଁ ଜଳିଥିଲା ଯେ ସମଗ୍ର ନିଆଁ ସମ୍ପୂର୍ଣ୍ଣ ପରିବେଶକୁ ଆୟତ୍ତ କରିଦେଇଥିଲା ଏବଂ ପ୍ରାୟ ସମ୍ପୂର୍ଣ୍ଣ ପ୍ରାୟ ଲକ୍ଷାଧିକ ଟଙ୍କା ଧନଜୀବନ ନଷ୍ଟ ହୋଇଛି, କାରଣ ସେମାନଙ୍କର ଧାନ ଚାଉଳ ସହିତ ଆସବାବପତ୍ର ସହିତ ଯୋଉ ଟଙ୍କା ରଖିଥିଲେ ତାହା ମଧ୍ୟ ପୋଡି ନଷ୍ଟ ହୋଇଯାଇଛି। ଏବଂ ଏନେଇ ଗ୍ରାମବାସୀମାନେ ନିଆଁ ଲିଭିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହୋଇପାରିନଥିଲେ ଏବଂ ପରେ ଡେଲାଙ୍ଗର ଯୋଉ ଅଗ୍ନିଶମ ସଂସ୍ଥାକୁ ଖବର ଦେଇଥିଲେ, ସେଠୁ 2ଟି ଗାଡି ଆସିଥିଲା, ନିଆଁ ଲିଭେଇଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ସମ୍ପୂର୍ଣ୍ଣ ଭାବେ ପୋଡି ଛାରଖାର ହୋଇଯାଇଛି। ଏବଂ ଏ ନେଇ ମଧ୍ୟ ଘଟଣାସ୍ଥଳରେ ଡେଲାଙ୍ଗ ବ୍ଲକ ବିଡିଓ ମଧ୍ୟ ପହଞ୍ଚିଥିଲେ ଏବଂ ଅନୁଧ୍ୟାନ କରିଥିଲେ ଏବଂ ଯାହା ସରକାରଙ୍କ ନିୟମ ରହିଛି କି ଅଗ୍ନି ବିପନ୍ନଙ୍କୁ ସହାୟତା, ସେ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ତାଙ୍କୁ ଦିଆଯିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ଘରକୁ କିଭଳି ପଲିଥିନ୍ ଦିଆଯିବ ସେ ନେଇ ସେ ବ୍ୟବସ୍ଥା କରିବେ। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ। ଗ୍ରାମବାସୀମାନେ ମଧ୍ୟ ସେମାନଙ୍କୁ ସହଯୋଗ କରିବାର ହାତ ବଢିଛନ୍ତି ଏବଂ ସେମାନଙ୍କୁ ଗତକାଲି ମଧ୍ୟ ତାଙ୍କ ରହିବା ପାଇଁ ଆଶ୍ରୟସ୍ଥଳୀ ଦେଇଥିଲେ ଗ୍ରାମବାସୀମାନେ ଏବଂ ଆଜି ମଧ୍ୟ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। କିନ୍ତୁ କିଭଳି ନିଆଁ ଲାଗିଲା, କିଭଳି ଅଘଟଣ ଘଟିଲା ତାହାକୁ ନେଇ ସମସ୍ତେ ଗ୍ରାମବାସୀମାନେ ସନ୍ଦିହାନ ହୋଇପଡ଼ିଛନ୍ତି, କାରଣ ଗୋଟିଏ ପଟେ ଜାଗର ଥିବାରୁ ସମସ୍ତେ ଦୀପ ନିଆଁରୁ ନିଆଁ ଲାଗିଥିବାକୁ ବିଶ୍ୱାସ ଆକଳନ କରୁଥିବା ବେଳେ ସର୍ଟ ସର୍କିଟ ମଧ୍ୟ ନିଆଁ ଲାଗିଥିବା ବୋଲି ଦେଖାଯାଉଛି। ତେବେ ଦେଖାଯାଉ ଅଗ୍ନିକାଣ୍ଡ କାରଣ ଏ ଯାବତ ସ୍ପଷ୍ଟ ହୋଇପାରିନାହିଁ।
ତେବେ ଅଗ୍ନିକାଣ୍ଡରେ କଣ ସବୁ କ୍ଷୟକ୍ଷତି ହୋଇଛି ସେ ନେଇ କିଛି ସୂଚନା ରହିଛି କି?
ହଁ, ଦେଖନ୍ତୁ, ଯେହେତୁ 4ଟି ପରିବାର ପ୍ରାୟ 15ରୁ ଉର୍ଦ୍ଧ୍ୱ ବଖରା ଘର ପୋଡିଯାଇଛି ଏବଂ ସେଥିରେ ସେମାନେ ଯୋଉ ଧାନ ଅମଳ କରି ରଖିଥିଲେ ଧାନ ଚାଉଳ ସବୁ ନଷ୍ଟ ହୋଇଯାଇଛି ଏବଂ ତାଙ୍କର ଯୋଉ ଆସବାବପତ୍ର, ଖଟ, ଗଡରେଜ ଏସବୁ ଗୁଡା ପୋଡିଯାଇଛି ଏବଂ ଯେହେତୁ ନିଆଁ ଏତେ ଭୟାବହ ହୋଇଥିଲା ଯେ ସେମାନେ ଘରୁ କିଛି ଉଦ୍ଧାର କରିବାକୁ ସକ୍ଷମ ହୋଇନଥିଲେ ଏବଂ ସେମାନେ ବର୍ତ୍ତମାନ ସର୍ବସ୍ୱ ହରାଇଛନ୍ତି। ଘରର ସମସ୍ତ ଆସବାବପତ୍ର ପୋଡିଯାଇଛି। ପ୍ରାୟ ଆକଳନ କରାଯାଉଛି ଲକ୍ଷାଧିକ ଟଙ୍କାର ଜିନିଷ ହବ, କାରଣ 4ଟି ପରିବାରର ପ୍ରାୟ 15 ବଖରା ଘର ପଡିଛି। ତେଣୁ ଏତେ ସ୍ପଷ୍ଟ ଅନୁମାନ କି ସେମାନେ ଘରେ ସମସ୍ତ ଜିନିଷ ନଷ୍ଟ। ତେଣୁ ସେମାନେ ଦାବି କରିଛନ୍ତି ସରକାର ସହାୟତା ଦିଆଯାଉ ଏବଂ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡିଯାଇଛି, ତାହାକୁ ନେଇ ସେମାନେ ମଧ୍ୟ ବେଶ ଦୁଃଖିତ ଅନୁଭବ କରିଛନ୍ତି।
ନିଶ୍ଚିତ ଭାବରେ ଅନେକ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।